ମା ଭଗବତୀଙ୍କ ଭେଟ ଯାତ୍ରା ଅନୁଷ୍ଠିତ। ପୁରାଣ ପ୍ରସିଦ୍ଧ ତନ୍ତ୍ରପୀଠମାନଙ୍କ ମଧ୍ୟରୁ ଅନ୍ୟତମ ତନ୍ତ୍ରପୀଠ ବାଣପୁରର ମା ଭଗବତୀଙ୍କ ଶାରଦୀୟ ଦୁର୍ଗା ଉତ୍ସବର ମଧ୍ୟ ଭେଟ ଯାତ୍ରା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ମା ଭଗବତୀ ନିଜର ପାଞ୍ଚ ଭଉଣୀଙ୍କୁ ପୂର୍ବରୁ ନିମନ୍ତ୍ରଣ କରିଥିବା ବେଳେ ମା ଭଗବତୀ ବାଣପୁର ପୁରୁଣା ବଜାରରେ ବଡ଼ ଭଉଣୀ ମା ବୀରଜାଇଙ୍କ ସହ ଭେଟ ହୋଇ ଦୁର୍ଗା ଉତ୍ସବ ପାଇଁ ନିମନ୍ତ୍ରଣ ଜଣାଇଛନ୍ତି। ମଧ୍ୟରାତ୍ରି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସହସ୍ରାଧିକ ଭକ୍ତ ଓ ସେବକଙ୍କ ଗହଣରେ ଦୁଇ ଭଉଣୀଙ୍କ ଏକତ୍ରିତ ହୋଇ ପବିତ୍ର ଭେଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ଭଗବତୀଙ୍କର ଏକ ପାରମ୍ପରିକ ଭେଟଯାତ୍ରା ପର୍ବ ଅଟେ। ଅମାବାସ୍ୟା ତିଥିରେ ପ୍ରତିପଦା ଯୁକ୍ତ ହେବା କ୍ଷଣି ନିର୍ଦ୍ଧାରିତ ସମୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଦୁର୍ଗା ଉତ୍ସବ ପାଇଁ ମାଙ୍କର ତିନି ଭଉଣୀ ମା ନାରାୟଣୀ, ମା ସିଦ୍ଧାମ୍ବରୀ, ମା କାଳିଜାଇ ନିମନ୍ତ୍ରଣ ପାଇ ପୂର୍ବରୁ ବିଜେ କରିଛନ୍ତି। ବୁଧବାର ରାତିରେ ପ୍ରତିପଦା ତିଥିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ନିର୍ଦ୍ଧାରିତ ସମୟର ବହୁ ବିଳମ୍ବରେ ଭଗବତୀଙ୍କ ପୀଠରେ ଅବସ୍ଥାନ କରିଥିବା ମା ବୀରଜାଇଙ୍କ ବିଜେ ପ୍ରତିମା ସେବାୟତଙ୍କ ଗହଣରେ ବାହାରି ବାଣପୁର ପୁରୁଣା ବଜାରରେ ବିଜେ ହୋଇଥିଲେ। ଠିକ୍ ସେହି ସମୟରେ ଦକ୍ଷେଶ୍ୱର ଦେବଙ୍କ ମନ୍ଦିରରୁ ମା ଭଗବତୀଙ୍କ ଚଳନ୍ତି ପ୍ରତିମା କାଠି ଠାକୁରାଣୀ ସେବାୟତଙ୍କ ଗହଣରେ ବାହାରି ପୁରୁଣା ବଜାରଠାରେ ବିଜେ ହୋଇଥିଲେ। ବାଣପୁର ବଜାର ମଧ୍ୟରେ ଦୁଇ ଭଉଣୀ ଏକାଠି ହେବା ପରେ ସେବାୟତଙ୍କ ଗହଣରେ ଦୁଇ ଭଉଣୀଙ୍କ ନୃତ୍ୟରତ ଅବସ୍ଥାରେ ଭେଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଘଣ୍ଟ, ବାଦ୍ୟ, ହରିବୋଲ, ହୁଳୁହୁଳି ଧ୍ୱନିରେ ଏଠାକାର ବଜାର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଦୁଇ ଭଉଣୀଙ୍କ ମିଳନ ପରେ ମା ବୀରଜାଇଙ୍କ କାଠି ଠାକୁରାଣୀ ବାହାର ଗର୍ଭଗୃହ ସାତ ବଖରା ଗୃହରେ ପ୍ରବେଶ କରିଥିଲେ। ଏହାପରେ ଦକ୍ଷେଶ୍ୱର ମନ୍ଦିରରେ ଅବସ୍ଥାନ କରିଥିବା ଅନ୍ୟ ଭଉଣୀମାନେ ସାତ ବଖରା ଗୃହକୁ ପ୍ରବେଶ କରିଥିଲେ। ଅନ୍ୟପକ୍ଷରେ ମା ଭଗବତୀଙ୍କ କାଠି ଠାକୁରାଣୀ ଭଗବତୀ ମନ୍ଦିର ବେଢ଼ାରେ ପ୍ରବେଶ କରିବା ପରେ ସେଠାରେ ବିଭିନ୍ନ ପୂଜା ବିଧି ସମ୍ପନ୍ନ ହେବା ପରେ ସେବାୟତମାନେ କାଠି ଠାକୁରାଣୀଙ୍କ ସହ ମା ଭଗବତୀଙ୍କ ଆଜ୍ଞାମାଳ ନେଇ ସାତ ବଖରା ଗୃହ ଅଭିମୁଖେ ଆସିଥିଲେ। ଚଳିତ ବର୍ଷ ଏହି ଉତ୍ସବ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।